ଶପଥ ଗ୍ରହଣ ପରେ ଆକ୍ସନ ମୁଡ୍ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ କରିଛନ୍ତି ରଣନୀତି। 7 ତାରିଖଠାରୁ କୋଲକାତା ବିମାନ ବନ୍ଦରରେ 72 ଘଣ୍ଟା ମଧ୍ୟରେ ଆରଟିପିସିଆର ଟେଷ୍ଟକୁ ବାଧ୍ୟତାମୂଳକ କରାଯାଇଛି। ନେଗେଟିଭ ସାର୍ଟିଫିକେଟ୍ ନଥିଲେ ଯାତ୍ରା କରିପାରିବେ ନାହିଁ। ରେଳରେ ଯାତ୍ରା ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବ। ସରକାରୀ ଓ ଘରୋଇ କାର୍ଯ୍ୟାଳୟରେ 50% କର୍ମଚାରୀରେ କାର୍ଯ୍ୟ କରାଯିବ। ବ୍ୟାଙ୍କଗୁଡ଼ିକ ଦିନ 10ଟାରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବ। ଜୁଏଲାରୀ ଦୋକାନ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। Shopping mall, gym, cinema hall ଓ ବ୍ୟୁଟି ପାର୍ଲର ଆଦି ସମ୍ପୂର୍ଣ୍ଣ ବନ୍ଦ ରହିବ। ଲୋକାଲ ଟ୍ରେନ୍, ବସ୍ ସେବା 50% ଯାତ୍ରୀରେ ଚାଲିବ।
4 hours you have seen how Nandigram the election counting was there. Two observers were sitting there, very biased observer. They said anyhow Mamata Banerjee is to be defeated. What is this? They cannot stop me. Even I am telling you, they have got 78 some seats. Even they should not cost 50. It is because of Election Commission's contribution. And I am happy today Supreme Court also stick to the judgment of the Madras High Court. It's very good. Sometimes the judgment, yes, justice. Only people want justice. Justice is the main thing, main pillar of the democracy. And if Supreme Court, High Court, all the lower courts, they work for people.
ଅଧିକ ସୂଚନା ପାଇଁ ସିଧାସଳଖ କୋଲକାତାରୁ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ବର୍ତ୍ତମାନ ଶପଥ ଗ୍ରହଣ ପରେ ଆକ୍ସନ ମୁଡ୍ରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ କୋଭିଡ ମୁକାବିଲା ଯେଉଁଟାକି ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରାଥମିକତା କୁହାଯାଉଥିଲା, ଅନେକ ଚ୍ୟାଲେଞ୍ଜ ବି ରହୁଥିଲା, କୋଭିଡ ମୁକାବିଲା ପାଇଁ ବର୍ତ୍ତମାନ ରଣନୀତି ବି ପ୍ରସ୍ତୁତ କରିଛନ୍ତି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ପ୍ରମୋଦ ଆପଣଙ୍କ ଠାରୁ।
ଦେଖନ୍ତୁ, ବର୍ତ୍ତମାନ ପଶ୍ଚିମବଙ୍ଗରେ କୋଭିଡ ପରିସ୍ଥିତି ଭୟାବହ। ଗତ 24 ଘଣ୍ଟାରେ 106 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ହାସପାତାଳରେ ଭର୍ତ୍ତି ହୋଇଛନ୍ତି। ହାସପାତାଳରେ କୌଣସି ଶଯ୍ୟା ନାହିଁ, ଏକ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଶପଥ ନେବା ପରେ ସେଠାକୁ ସେ ମୁଖ୍ୟ ସଚିବାଳୟ ନବାନ୍ନକୁ ଆସିଥିଲେ ଏବଂ ସେଠାରେ ପ୍ରଥମ ବୈଠକ କରିଥିଲେ ଯେ କୋଭିଡକୁ କିପରି ମୁକାବିଲା କରିହେବ। ତେଣୁ ସେଇ ମୁକାବିଲାର ସୂତ୍ର ସଦୃଶ ବାହାରିଛି ବାଲାନ୍ସିଂ କୋଭିଡ ମୁକାବିଲା। ତେଣୁ ଯେଉଁ ପରିସ୍ଥିତି, ଯେଉଁ ସିଦ୍ଧାନ୍ତ ନିଆଯାଇଛି ଯେ ଅର୍ଥନୀତିକୁ ଏବଂ ସାମାଜିକ ନୀତିକୁ ଏବଂ ବାଣିଜ୍ୟ ନୀତିକୁ ପ୍ରତିଟି ଦିଗକୁ ସୁରକ୍ଷିତ ରଖି ଏହି ବାଲାନ୍ସିଂ କୋଭିଡ ମ୍ୟାନେଜମେଣ୍ଟ ସେ କରିବେ, ଯାହାଦ୍ୱାରା ଏହି ବୁଝାମଣା ଭିତ୍ତିରେ ଲକଡାଉନ କରାଯିବ। ଆମେ ଜାଣନ୍ତି ଯେ ଗତ କିଛି ଦିନ ଧରି ଲକଡାଉନ, ଆଂଶିକ ଲକଡାଉନ ରାଜ୍ୟରେ ପରିଚାଳିତ ହେଉଥିଲା, କିନ୍ତୁ ତାହା ଯଥାଯଥ ସଫଳ ହୋଇନଥିଲା। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ଭାବେ ଘୋଷଣା କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ପ୍ରଶାସକମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରେ ଜଣାପଡ଼ିଛି ଯେ 7ଟାରୁ 10ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ, ଅପରାହ୍ନରେ 5ଟାରୁ 7ଟା ପର୍ଯ୍ୟନ୍ତ ଖୋଲା ରହିବ। ସେହିପରି ପଶ୍ଚିମବଙ୍ଗର ଜନଜୀବନକୁ ସଚଳ କରିଥାଏ, ଅର୍ଥନୀତିକୁ ସଚଳ କରିଥାଏ ଲୋକାଲ ଟ୍ରେନ୍। ଆମେ ଜାଣନ୍ତି ଯେ ଲୋକାଲ ଟ୍ରେନ୍ରେ ବିଭିନ୍ନ ଜିଲ୍ଲାରୁ, ପଶ୍ଚିମବଙ୍ଗର ବିଭିନ୍ନ ଜିଲ୍ଲାରୁ କୋଲକାତା ଆସନ୍ତି, ଲକ୍ଷ ଲକ୍ଷ ଯାତ୍ରୀ ଆସନ୍ତି। କିନ୍ତୁ ସେଇ ଲୋକାଲ ଟ୍ରେନ୍ ଦ୍ୱାରା କୋଭିଡର ମହାମାରୀ ଭୟାବହ ରୂପ ନେଉଛି। ତେଣୁ ଲୋକାଲ ଟ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି ଏବଂ ମେଟ୍ରୋ ଟ୍ରେନ୍ ଏବଂ ସରକାରୀ ବସ୍ ଏହି ସେବାକୁ 50% ହ୍ରାସ କରାଯାଇଛି ଏବଂ ସରକାରୀ କର୍ମଚାରୀଙ୍କୁ ମଧ୍ୟ 50% ଯୋଗ ଦେବାକୁ କୁହାଯାଇଛି। ଏପରିକି ବିଧାନସଭାରେ ବିଧାୟକମାନେ ଯେପରି 50% ଯୋଗ ଦେଇ ଅଧିବେଶନ କାର୍ଯ୍ୟକାରୀ କରିବେ, ସେ ବିଷୟରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଜୁଏଲାରୀ ସପ୍ ଇତ୍ୟାଦି ଖୋଲା ରହିବ। କିନ୍ତୁ ବିଭିନ୍ନ ଦିଗରୁ ଦେଖିବାକୁ ଗଲେ ଯେ ମୁଖ୍ୟମନ୍ତ୍ରୀ ଚାହାନ୍ତି ଯେ ଲକଡାଉନ ହେଉ ଏବଂ ରାଜ୍ୟର ଅର୍ଥନୀତି ଏବଂ ସାମାଜିକ ନୀତି, ବାଣିଜ୍ୟ ନୀତି, ସମସ୍ତ କାର୍ଯ୍ୟ ଯେପରି ସୁରୁଖୁରୁରେ ଚାଲୁ, ସେଇ ବିଷୟରେ ସେଥିପାଇଁ ଏଭଳି ସିଦ୍ଧାନ୍ତ ନେଇଛନ୍ତି। କିନ୍ତୁ ଏହାକୁ ନେଇ ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛନ୍ତି ଯେ କ୍ଷୋଭ ସୃଷ୍ଟି ହୋଇଛି। କାରଣ ଲୋକାଲ ଟ୍ରେନ୍ ହେଉଛି ପଶ୍ଚିମବଙ୍ଗର ଜୀବନ ରେଖା। ଗ୍ରାମାଞ୍ଚଳରୁ ପନିପରିବା, ବିଭିନ୍ନ ପ୍ରକାର ସାମଗ୍ରୀ କୋଲକାତାକୁ ଆଣନ୍ତି ଏବଂ ଏପରିକି ହଜାର ହଜାର ଲକ୍ଷ ଲକ୍ଷ ଲୋକ କୋଲକାତାକୁ ଏଇ ଲୋକାଲ ଟ୍ରେନ୍କୁ ଆଧାର କରି ସେମାନେ ଆସନ୍ତି। କିନ୍ତୁ ବର୍ତ୍ତମାନ ଏଇ ଲୋକାଲ ଟ୍ରେନ୍ ବନ୍ଦ ହେବା ଦ୍ୱାରା ସେମାନେ କାମ ହରାଇବେ, ରୋଜଗାର ସେମାନଙ୍କର ହେବ ନାହିଁ। କିନ୍ତୁ ଆମେ ଜାଣନ୍ତି ଯେ 11 ମାସ ଧରି ଯେଉଁ ଲକଡାଉନ ଚାଲିଥିଲା, ସେ କ୍ଷେତ୍ରରେ ମଧ୍ୟ ନାହିଁ ନଥିବା ସମସ୍ୟା ସୃଷ୍ଟି ହୋଇଥିଲା। କାରଣ ଲୋକାଲ ଟ୍ରେନ୍ ବନ୍ଦ ରହିବା ଦ୍ୱାରା ସେମାନେ କୋଲକାତାକୁ ଆସିପାରୁନଥିଲେ, ସେମାନଙ୍କ
ପ୍ରମୋଦ, ଯଦିଓ ସମସ୍ୟା ଲାଗି ରହିଛି, ତଥାପି ଯୋଉ କୋଭିଡର ଭୟାବହତା ରହିଛି, ସେଇ କୋଭିଡର ଭୟାବହତା ଭିତରେ କୋଭିଡ ମୁକାବିଲା ପାଇଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରଣନୀତି ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ବିମାନ ଯାତ୍ରା ହେଉ ବା ରେଳ ଯାତ୍ରା ହେଉ, 72 ଘଣ୍ଟା ପୂର୍ବର ନେଗେଟିଭ RT-PCR negative report ବର୍ତ୍ତମାନ ଦରକାର ହେବ ଏବଂ ଅନ୍ୟାନ୍ୟ ଦୋକାନ ବଜାରକୁ 5 ଘଣ୍ଟା 6 ଘଣ୍ଟା ପାଇଁ ଖୋଲା ରଖିଛନ୍ତି ଏବଂ ବ୍ୟୁଟି ପାର୍ଲର କଥା କହିବା, ଜିମ୍ନାସିୟମ କଥା କହିବା, ଏସବୁକୁ ବନ୍ଦ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ।